ଆଜି ଆମେ ବନେଇବା ବିନା ମଇଦା, ବିନା ଅଟାରେ ବନ୍ଧାକୋବି ରୋଲ୍। ତ ବନ୍ଧାକୋବି ରୋଲ୍ ବନେଇବା ପାଇଁ ମୁଁ ଏଠି ବନ୍ଧାକୋବିର ଉପର ପାର୍ଟ କାଟିକି ମୁଁ ଏଠି ଗରମ ପାଣି 5 ମିନିଟ୍ ପାଇଁ ସିଝେଇ ଦେଇଛି। ଏବେ ମୁଁ ଗୋଟେ ଜାଗାକୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେଇଛି। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ତାୱା ବସେଇ ଦେଇଛି। ତା ପ୍ୟାନ୍ରେ ରସୁଣ, ପିଆଜ ଭଲସେ ଫ୍ରାଏ କରିଦେବା। ତାପରେ ବନ୍ଧାକୋବି, ଗାଜର ଏବଂ କ୍ୟାପ୍ସିକମ୍ ଦେଇକି ଆମେ 5 ମିନିଟ୍ ପାଇଁ ଫ୍ରାଏ କରିବା। ଏଇଠି ମୁଁ ପନିର ଦେଇଥାନ୍ତି, କିନ୍ତୁ ଭୁଲି ଯାଇଛି, ମୁଁ ପନିରକୁ ଲାଷ୍ଟ ଆଡ଼ିକି ଦେଇଛି। ତ ଆପଣମାନେ ଏଇଠି ହିଁ ପନିରକୁ ଆଡ଼୍ କରିଦେବେ। ତ ଏବେ ଦେଖନ୍ତୁ, ଆମ ସବୁ ପକେଇକି ମୁଁ ଏଠି 5 ମିନିଟ୍ ପାଇଁ ଭାଜି ଦେଉଛି। ତାପରେ ମୁଁ ଗୋଲମରିଚ ଦେଇଦେଉଛି, ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ଦେଇକି ମୁଁ ଏଠି 5 ମିନିଟ୍ ପାଇଁ, ଆହୁରି 5 ମିନିଟ୍ ପାଇଁ ମୁଁ ଏଠି ଫ୍ରାଏ କରିଦେବି। ଏବଂ କିଛି ଲେମ୍ବୁ ବି ଦେଇଛି। ମୁଁ ପନିର ଭୁଲି ଯାଇଥିଲି, ତ ଏଇଠି ମୁଁ ପନିରକୁ ବି ଦେବି ଏବଂ ଲୁଣକୁ ପକେଇକି ମୁଁ ଏଠି ଭଲସେ ମିଶାଇ ଦେଇଛି। ମୁଁ ଆଗରୁ ପନିର ପକେଇବା ଭୁଲି ଯାଇଥିଲି, ତ ଏଇଠି ମୁଁ ପନିରକୁ ଆଡ଼୍ କରିଦେଉଛି। ଆପଣମାନେ ଆଗରୁ ଟିକେ ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଯେଉଁ ପତ୍ରକୁ ସିଝେଇଥିଲି ତାର ଯେଉଁ ମୋଟା ପାର୍ଟକୁ ମୁଁ ଏବେ କାଟିକି ବାହାର କରିଦେଉଛି ଏବଂ ଆମ ଯେଉଁ ଷ୍ଟଫିଂକୁ ଦେଇକି ଆମେ ଏବେ ରୋଲ୍ କରିଦେବା। ଏଇ ସେପ୍ରେ ଆପଣ ମାନେ ଏଇ ସେପ୍ରେ ସବୁ ବନେଇଦେବେ। ଏବେ ଦେଖନ୍ତୁ, ଆପଣମାନେ ଚାହିଁଲେ ଆକୁ ଷ୍ଟିମ୍ ବି କରିପାରିବେ ଏବଂ ନ ଚାହିଁଲେ ପ୍ୟାନ୍ରେ ବସିକି 5 ମିନିଟ୍ ପାଇଁ ଫ୍ରାଏ କରିପାରିବେ। ଏବେ ଦେଖନ୍ତୁ, ଆମର ମୁଁ ସବୁ ଭଲସେ ଦେଇଦେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମର ହେଇଗଲା, ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ସାଥିରେ କିଛି ସସ୍ ବି ନେଇଛି।
So tasty, so delicious.